ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ କୋମନାର ରାଧେଶ୍ୟାମ ଘୁମୁରା ଦଳ, ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ, ନୂଆପଡ଼ା କେଜିବିଭି ବିଦ୍ୟାଳୟ, କୋଶଲ ଫୋକ୍ ଏକାଡେମୀ, ମା ବୀଣାପାଣି ବଜାସାଲ କୋନାପିରା ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ସେହିପରି ପ୍ରଥମ ଦିନ ସନ୍ଧ୍ୟାରେ ଆୟୋଜିତ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ପ୍ରସିଦ୍ଧ କଳାକାର ଭାଗ୍ୟଶ୍ରୀ ଦେବେଶପତି ଓ ଶୁଭଲକ୍ଷ୍ମୀଙ୍କ ଆକର୍ଷଣୀୟ ଅର୍କେଷ୍ଟ୍ରା ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଏହି ଅବସରରେ ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ କହିଥିଲେ ଯେ ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ଉତ୍ପାଦକୁ ବଜାର ସୁବିଧା ଯୋଗାଇବା ସହିତ ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିବାରେ ଲକ୍ଷ୍ୟ ରହିଛି। ଜିଲ୍ଲାବାସୀଙ୍କୁ ବହୁ ସଂଖ୍ୟାରେ ମେଳାକୁ ଆସି ଷ୍ଟଲଗୁଡ଼ିକ ପରିଦର୍ଶନ କରିବା, ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପଦାର୍ଥ କ୍ରୟ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବାକୁ ସେ ଆହ୍ୱାନ କରିଥିଲେ। ସପ୍ତାହ ବ୍ୟାପୀ ଚାଲିବାକୁ ଥିବା ଏହି ମେଳାରେ ଜିଲ୍ଲା ଓ ରାଜ୍ୟର ପ୍ରାୟ 300 ଉଦ୍ୟୋଗୀ, ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ତାଙ୍କର ହସ୍ତଶିଳ୍ପ, ଘରୋଇ ଉତ୍ପାଦ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରୟ କରୁଛନ୍ତି। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ମେଳା ପରିସର ଉତ୍ସବମୁଖର ହେବ।
ମା ମାନଙ୍କର ଆର୍ଥିକ ସ୍ଥିତି ସ୍ୱାବଲମ୍ବୀ କରିବା, ତା ସହିତ ତାଙ୍କର ଯେଉଁ ଉପକରଣକୁ ଏଠୁ ବଜାରରେ ବିକ୍ରି କରିବା ଲକ୍ଷ୍ୟ ନେଇକରି ଆପଣମାନେ।
ସବୁଠାରୁ ବଡ଼ କଥା ହେଲା, ଯେଉଁ ସୁଭଦ୍ରା ଯୋଜନାରେ ମାଆମାନେ, ଭଉଣୀମାନେ ଉପକୃତ ହେଇଥିଲେ ବିଭିନ୍ନ କିସ୍ତିରେ, ତାକୁ ଉପଯୁକ୍ତ କରି ସେ ଅନେକ ସାମଗ୍ରୀ ତିଆରି କରିଛନ୍ତି। ସେ ସାମଗ୍ରୀକୁ ବିକ୍ରି କରିବା ପାଇଁ ତାଙ୍କ ପାଇଁ ସୁଯୋଗ ଓଡ଼ିଶା ସରକାର ତିଆରି କରିଛନ୍ତି। ଏ ସୁଭଦ୍ରା ମହୋତ୍ସବରେ ଆପଣ ଦେଖୁଛନ୍ତି କେତେ ଷ୍ଟଲ୍ ଲାଗିଛି। ଆପଣମାନେ ଦେଖିବେ, ସେମାନେ ସେମାନଙ୍କର ସବୁ ନିଜ ହାତ ତିଆରି ଦ୍ରବ୍ୟଗୁଡ଼ିକ ବିକ୍ରି କରିବେ ଏବଂ ଆହୁରି ସେମାନେ ବଢ଼ିବେ। ସେମାନେ କେବଳ ଲକ୍ଷପତି ହେବେନି, ସେମାନେ ଉଦ୍ୟୋଗପତି ହେବେ। ଏହି ମାନସିକତା ରଖି ଆଜି ସୁଭଦ୍ରା ମେଳାର, ସୁଭଦ୍ରା ମହୋତ୍ସବର ଆରମ୍ଭ। ଏହା 7 ଦିନ ବ୍ୟାପୀ ଚାଲିବ, 10ରୁ 16। ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ନୂଆପଡ଼ାର ପ୍ରିୟ ଅଧିବାସୀମାନଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ସନ୍ଧ୍ୟାରେ ଏଠି ଆସିବେ। ସୁଭଦ୍ରା ଯେଉଁ ମେଳା ଏଠି ହେଇଛି, ଯେଉଁ ବିପଣୀ ବସିଛି, ଯେଉଁ ଷ୍ଟଲ୍ ହେଇଛି, ସେଠରୁ ବିଭିନ୍ନ ଦ୍ରବ୍ୟ କିଣିବେ ଏବଂ ଆମର SHG ମାଆମାନଙ୍କୁ ସେମାନଙ୍କୁ ସଶକ୍ତ କରିବେ, ସେମାନଙ୍କର ଶକ୍ତି ବୃଦ୍ଧି କରାଇବେ, ଆର୍ଥିକ ଶକ୍ତି, ଏବଂ ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତାକୁ ବି ଉପଭୋଗ କରିବେ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।